ଫୋକସ୍ରେ ସ୍ୱର୍ଣ୍ଣ ତ୍ରିଭୁଜ, ଶ୍ରୀକ୍ଷେତ୍ର, ଏକାମ୍ର କ୍ଷେତ୍ର ପରେ ଅର୍କକ୍ଷେତ୍ର। ଶ୍ରୀମନ୍ଦିର ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ପରେ ରାଜ୍ୟ ସରକାରଙ୍କ ଫୋକସ୍ରେ ଏବେ କୋଣାର୍କର ସୂର୍ଯ୍ୟ ମନ୍ଦିର। ଏହାର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପ୍ଲାନ୍। ତା ପୂର୍ବରୁ ଆଜି ଅଚାନକ କୋଣାର୍କରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମନ୍ଦିର ପରିସର ବୁଲିବା ସହ ବିକାଶ କାମର ତଦାରଖ କରିଥିଲେ। ପରେ ଚନ୍ଦ୍ରଭାଗା ପରିଦର୍ଶନ କରିଥିଲେ 5ଟି ସଚିବ।
ଲିଙ୍ଗରାଜ ପରେ କୋଣାର୍କ ଝଲସିବ, ଦର୍ଶକଙ୍କୁ ଆକର୍ଷିତ କରିବ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଯୋଜନା ପ୍ରସ୍ତୁତ ହେଉଛି। ସମୟ ସକାଳ ପାଖାପାଖି 5ଟା। ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଥଣ୍ଡା ଥିଲା। ଅଚାନକ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପହଞ୍ଚିଥିଲେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ସାଙ୍ଗରେ ଥିଲେ ପୂର୍ତ୍ତ ସଚିବ କ୍ରିଷନ କୁମାର ଏବଂ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ମନ୍ଦିର ଚାରିପଟେ ବୁଲି ଦେଖିଥିଲେ। ଏହାସହ ବାହାର ବେଢ଼ା ପରିଦର୍ଶନ କରିଥିଲେ 5ଟି ସଚିବ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ନକ୍ସା ଦେଖିଥିଲେ। ବିକାଶ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ତଦାରଖ ସହ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ପଚାରି ବୁଝିଥିଲେ ଭିକେ ପାଣ୍ଡିଆନ। ଏହାସହ ଚନ୍ଦ୍ରଭାଗା ମୁହାଣ ବି ବୁଲି ଦେଖିଥିଲେ। କୋଣାର୍କ ଏବଂ ଚନ୍ଦ୍ରଭାଗାକୁ କିଭଳି ବିକଶିତ କରାଯିବ ସେ ନେଇ ଗ୍ରାଉଣ୍ଡରେ ରିଆଲିଟି ପରଖିଥିଲେ 5ଟି ସଚିବ। ରାଜ୍ୟ ସରକାରଙ୍କ ଫୋକସ୍ରେ ସ୍ୱର୍ଣ୍ଣ ତ୍ରିଭୁଜ। ପ୍ରଥମେ ଶ୍ରୀକ୍ଷେତ୍ର, ପରେ ଏକାମ୍ର କ୍ଷେତ୍ର, ଆଉ ଏବେ ଅର୍କକ୍ଷେତ୍ର। ଏହି ତିନିଟି ସହରର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପୂର୍ବରୁ ବି ଲିଙ୍ଗରାଜ ମନ୍ଦିର ଯାଇ ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ତଦାରଖ କରିଥିଲେ 5ଟି ସଚିବ। ପୁରୀକୁ ବିଶ୍ୱ ଐତିହ୍ୟ ସହର କରିବା ପାଇଁ ବହୁ ପଦକ୍ଷେପ ହାତକୁ ନିଆଯାଇଛି। ନିକଟରେ ଶ୍ରୀ ଜଗନ୍ନାଥ heritage corridor draft architectural plan ଲୋକାର୍ପିତ ହୋଇଛି। ଶ୍ରୀକ୍ଷେତ୍ରରେ ବିକାଶକୁ ପ୍ରାଥମିକତା ଦେବା ସହ ଏଥିପାଇଁ ଘୋଷଣା ହୋଇଛି 3000 କୋଟି ଟଙ୍କାର ପ୍ୟାକେଜ୍। ସେହିଭଳି ଲିଙ୍ଗରାଜ ମନ୍ଦିର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଘୋଷଣା ହୋଇଛି ଏକାମ୍ର ଯୋଜନା। 66 ଏକର ପରିବ୍ୟାପ୍ତ ଏହି ଯୋଜନାରେ ସୁଦୃଶ୍ୟ ପ୍ରବେଶ ପଥ, ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର, ଅତ୍ୟାଧୁନିକ ପାର୍କିଂ ଆଦି 9ଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏବେ କୋଣାର୍କର ଗରିମା ବୃଦ୍ଧି ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଉଛି। ସ୍ୱର୍ଣ୍ଣ ତ୍ରିଭୁଜର ବିକାଶ ଫଳରେ ଓଡ଼ିଶାରେ ବଢ଼ିବ ପର୍ଯ୍ୟଟକଙ୍କ ସଂଖ୍ୟା। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ବି ମିଳିବ ସ୍ୱତନ୍ତ୍ର ସ୍ଥାନ। ବ୍ୟୁରୋ ରିପୋର୍ଟ ସହ ଗୋପରୁ ଆଲୋକ ରାଉତରାୟ, କଳିଙ୍ଗ ଟିଭି।